ନମସ୍କାର ଶ୍ରୋତା ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ପରିଚିତା ଗାୟତ୍ରୀ ସାହୁ। ଆଜି ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ସେ କଣ୍ଟ୍ରାକ୍ସନ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। କାଲି ଯେଉଁ କଣ୍ଟ୍ରାକ୍ସନ୍ ମୁଁ କରିଥିଲି ପାର୍ଟ 1, ତ ଆଜି ମୁଁ ନେଇ ଆସିଛି ସେ କଣ୍ଟ୍ରାକ୍ସନ୍ର ପାର୍ଟ 2। ତ ଆଜି ଆମେ ଚାଲନ୍ତୁ ଜାଣିବା simple upper group sign and word sign। ମାନେ ସିମ୍ପଲରେ ଆମର ଗ୍ରୁପରେ ଥାଉ କି ୱାର୍ଡ଼ ହିସାବରେ ଲେଖା ହଉ, ଯାହା ବି ହଉ, କ'ଣ ଲେଖିଲେ ଆମେ ସେଟା ବୁଝିପାରିବା, ସର୍ଟଲି କ'ଣ ଲେଖିପାରିବା, ସେ ଜିନିଷଟି ଆମେ ଜାଣିବା। ଗ୍ରୁପରେ ଥାଉ ମାନେ ଗ୍ରୁପରେ କୌଣସି ବାକ୍ୟ ଲେଖୁଛୁ, ମଝିରେ ବି ହଉ କି ଆମର ୱାର୍ଡ଼ ବି ଦେବାକୁ ପଡ଼ୁ। ତ ଏଠି ହେଉଛି ଏଣ୍ଡ। ଆମର ଏଣ୍ଡଟା ଆମେ କୌଣସି ବାକ୍ୟରେ ବି ଲେଖିପାରିବା ଆଉ ଆମେ ୱାର୍ଡ଼ରେ ବି ଖାଲି ଏଣ୍ଡ ବୋଲି ବି ଲେଖିପାରିବା। ତ ସେଇଟାକୁ ଆମେ କେମିତି ସର୍ଟଲି ବୁଝିପାରିବା? 1 2 3 5 6, ନାଇଁ, 1 2 3 4 6, ସରି, 1 2 3 4 6 ଦେଇଦେଲେ ଏଣ୍ଡ ବୋଲି ଆମେ ବୁଝିପାରିବା। ତ ସେମିତି ଫର୍, 1 2 3 4 5 6 ଦେଇଦେଲେ ଆମେ ଫର୍ ବୋଲି ବୁଝିପାରିବା। ଅପ୍, 1 2 3 5 6 ଦେଇଦେଲେ ଆମେ ଅପ୍ ବୋଲି ବୁଝିବା। ଦି, 2 3 4 6, ତ ଏଟା ହେଉଛି ଦି। ୱିଥ୍, 2 3 4 5 6 ଦେଇଦେଲେ ଆମେ ୱିଥ୍ ବୋଲି ବୁଝିବା। ତ ସେମିତି CH, CH ଲେଖିବା ପାଇଁ ଏଠି ବା ଚାଇଲ୍ଡ ଲେଖିବା ପାଇଁ ଗ୍ରୁପରେ ଆମେ କିଛି ଗୋଟେ ଲେଖୁଛୁ, ମନେ କରନ୍ତୁ ବାକ୍ୟ ଲେଖୁଛୁ ଚାପ୍ଟର, ତ CH ଦରକାର। ତ ସେଥିପାଇଁ ଆମେ କ'ଣ କରିବା ନା 1 6 1 6 ଦେଇଦେଲେ CH ବୋଲି ବୁଝିବା ଆଉ ଗୋଟେ ଶବ୍ଦ କେବଳ ଚାଇଲ୍ଡ ବୋଲି ବି ଆମେ ବୁଝିପାରିବା। ସେମିତି GH, HIGH ଆମେ ଲେଖୁଛୁ, ତ କ'ଣ GH ପାଇଁ ଗୋଟେ ୱାର୍ଡ଼ ଦରକାର। ଆମେ ସର୍ଟଲି କେମିତି ଲେଖିପାରିବା ନା 1 2 6 ଦେଇଦେଲେ ଆମେ GH ବୋଲି ବୁଝିପାରିବା। ଦୁଇଟା ଘରେ ଲେଖିବା କଥା, ଆମେ ଗୋଟେ ଘରେ ଲେଖିପାରିବା, ଆଉ ଯେମିତି ଯେତିକି ସର୍ଟଲି ଆମେ ଲେଖିପାରିବା। ବ୍ଲାଇଣ୍ଡ ମାନଙ୍କର ଏ ଗୋଟେ କଣ୍ଟ୍ରାକ୍ସନ୍ ବାହାରିଛି, ଯାହାକି ଆମେ ସର୍ଟଲି ଲେଖିପାରୁଛୁ। SH, SH କ'ଣ? 1 4 6, SH ବା ସାଲ୍ ମଧ୍ୟ ଆମେ ଲେଖିପାରିବା। ଗ୍ରୁପରେ ଆମେ ଯଦି ଲେଖୁଛୁ, ତାହେଲେ କିଛି ଗୋଟେ ଶବ୍ଦ ଲେଖୁଛୁ, ତାହେଲେ SH ଦେଇଦେବା, ମାନେ SH ପାଇଁ ଏ ଜିନିଷଟି ବ୍ୟବହାର ହେବ 1 4 6। ଆଉ ୱାର୍ଡ଼ରେ ଯଦି ଆମେ ଲେଖୁଛୁ, ତାହେଲେ ସାଲ୍, SHALL, ସାଲ୍କୁ ମଧ୍ୟ ଆମେ ବୁଝିପାରିବା। ସେମିତି ଆମର ଆଉ ଅଛି TH। THଟା ହେଉଛି 1 4 5 6, TH ବା ଦିସ୍ ବୋଲି ବି ଆମେ ବୁଝିବା। ସେମିତି WH, WH ରହୁଛି 1 4 6, WH ବା which ବୋଲି ବି ଆମେ ବୁଝିପାରିବା। ଗ୍ରୁପରେ ଲେଖିଲେ WHର ଦରକାର ପଡ଼ିବ, ଯେଉଁଠି ବି WH ଅଛି ସେଠି ଦରକାର ପଡ଼ିବ। ମନେକର what ଲେଖୁଛୁ ଆମେ, ତ WH, ଏଠି WHରେ ଆମେ 1 4 6 ଦେଇପାରିବା ଆଉ which ବୋଲି ବି ଆମେ ତାକୁ ବୁଝିପାରିବା। ୱାର୍ଡ଼ରେ ପୁରା ଗୋଟେ ୱାର୍ଡ଼ରେ ଆମେ କେବଳ 1 4 6 ଦେଇଦେଲେ which ବୋଲି ବି ବୁଝିପାରିବା। ED, education ଲେଖୁଛୁ ମନେ କରନ୍ତୁ, ତାହେଲେ ED ଦରକାର, ତ ସେଥିରେ ଆମେ 1 2 4 6 ଦେଇପାରିବା। ଏଇଟା ଦେଇଦେଲେ ED ବୋଲି ଆମେ ବୁଝିପାରିବା। ସେମିତି ଆହୁରି ଅଛି, ଚାଲନ୍ତୁ ଆମେ ଦେଖିବା। ଆମର ଅଛି ER। ER ଆମେ ଅର୍ଡ଼ର ଲେଖୁଛୁ, ମାନେ ER ଦରକାର, ସେଥିପାଇଁ 1 2 4 5 6 ଦେଇଦେଲେ ଆମେ ER ବୋଲି ବୁଝିବା। OU, out, OU ହଉ କି ଆଉଟ୍ ହଉ, ଆମେ ଆୱାର ଲେଖୁଛୁ, ତ OU ଦରକାର, ତ ସେଥିପାଇଁ 1 2 5 6 ଦେଇଦେଲେ ଆମେ OU ବୁଝୁଛୁ ବା ଆଉଟ୍ ମଧ୍ୟ ଆମେ ବୁଝିପାରିବା। ଯଦି ଗୋଟେ ୱାର୍ଡ଼ ଲେଖିବାର ଅଛି ଆଉଟ୍, ତାହେଲେ ଆଉଟ୍କୁ ମଧ୍ୟ ଆମେ କେବଳ 1 2 4 6 ଦେଇଦେଲେ ହେଇଯାଉଛି। ତାପରେ OW, OW ହେଉଛି 2 4 6 ଦେଇଦେଲେ ଆମେ OW ବୋଲି ବୁଝୁଛୁ। OWରେ କିଛି ଯଦି ଶବ୍ଦ ଆମର ଲେଖିବାର ଅଛି, OW ପାଇଁ ଆମେ 2 4 6 ଦେଇଦେବା। ତାପରେ ST, ST ପାଇଁ ଆମେ କରିବା 3 4 3 4 ଦେଇଦେଲେ ST ବା ଷ୍ଟିଲ୍ ବୋଲି ବି ଆମେ ବୁଝିବା। ଗ୍ରୁପରେ ଲେଖୁଛୁ ଯଦି ST ପାଇଁ ଦରକାର, ଆଉ ୱାର୍ଡ଼ରେ ଆମେ ଷ୍ଟିଲ୍ ୱାର୍ଡ଼ଟାକୁ ଆମେ ଯଦି ଷ୍ଟିଲ୍ ଲେଖୁଛୁ, ତାହେଲେ ସେଥିରେ ବି ଆମେ 3 4 ଦେଇପାରିବା। ତାପରେ BLE, table ଲେଖୁଛୁ, TABLE, table ଯଦି ଲେଖୁଛୁ, BLE ଲେଖିବା ପାଇଁ ଆମକୁ ଦରକାର 3 4 5 6 ଦେଇଦେଲେ BLE ବୋଲି ଆମେ ବୁଝିପାରିବା। ତାପରେ ING, ଆମେ କିଙ୍ଗ ଲେଖୁଛୁ, KING, ତ ING ପାଇଁ ଆମକୁ 3 4 6 ଦେଇଦେଲେ ଆମେ INGକୁ ବୁଝିପାରୁଛୁ। ତିନିଟା ଅକ୍ଷର ହେଲେ ବି ଗୋଟେ ଶବ୍ଦରେ ହେଇପାରୁଛି। ତାପରେ ଆମର ଆଉ ଗୋଟେ ଅଛି କ'ଣ? AR। AR ତାକୁ ବି ଆମେ କରିପାରିବା। AR ମାନେ ଆ ଦେଇଦେଲେ AR ହେଇଯାଉଛି। ତ ଏଭଳି ଭାବରେ ଆ ମାନେ ହଁ, AR, ARଟାକୁ ଆମେ କ'ଣ କରିବା? 3 5 6 ଦେଇଦେବା। 3 5 6 ଦେଇଦେଲେ ଆମେ CAR ଲେଖୁଛୁ। ସି ଦେଇଦେବା, ତାପରେ 3 5 6 ଦେଇଦେବା, ଆର୍ ହେଇଗଲା। ଏ ମାନେ AR ହେଇଗଲା, କାର୍। ତ ସେଇଭଳି ଭାବରେ ଆମେ କଣ୍ଟ୍ରାକ୍ସନ୍ ଲେଖିଥାଉ। ଆଉ ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କ ପାଖକୁ ନେଇ ଆସିବି ଲୋୟାର କଣ୍ଟ୍ରାକ୍ସନ୍। ଲୋୟାର କଣ୍ଟ୍ରାକ୍ସନ୍ କେମିତି ଲେଖା ହୁଏ, ସେ ବିଷୟରେ ମୁଁ ଆଉ ଗୋଟେ ପାର୍ଟରେ ଆପଣମାନଙ୍କ ପାର୍ଟ 3ରେ ଆପଣମାନଙ୍କ ପାଖକୁ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର।